ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସକାଳ ଜଳଖିଆରେ ଉପମା ସମ୍ବର ବନେଇଛି।
ମୁଁ ଆଜି ବଳି ପଡ଼ିଥିବା ଡାଲିରେ ସମ୍ବର ବନେଇବି। ସମ୍ବର ପାଇଁ ଟମାଟୋ ନେଇଛି, ସଜନା ଛୁଇଁ ନେଇଛି, ଭେଣ୍ଡି ନେଇଛି, ବାଇଗଣ ନେଇଛି, କଖାରୁ ନେଇଛି, ମୂଳା ନେଇଛି, ଟମାଟୋ ନେଇଛି, ଏଠି ଗାଜର ନେଇଛି। ପାଣିଟା ବସେଇ ଦେଇଥିଲି, ପାଣିଟା ଗରମ ହେଇଗଲାଣି, ଡାଲିଟା ଦେଇଦେବା।
ପରିବା ଲୁଣ ହଳଦୀ ଦେଇଦେବା।
ଲୁଣ ହଳଦୀ ଦେବା। ସମ୍ବର ପାଉଡ଼ର ଦେବା। ଭେଣ୍ଡିଟା ଦେଇଦେବା।
ଭଲ ଭାବରେ ଗୋଳେଇ ନେବା।
ଏବେ ଆମର ସମ୍ବରଟା ହେଇଗଲାଣି, ଛୁଙ୍କ ଦେବା। ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସେଇବା। ଡେକ୍ଚିଟା ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ହେଙ୍ଗୁ ଦେବା, ଲଙ୍କା ଦେବା।
ସୋରିଷ, ଭୃସଙ୍ଗ ପତ୍ର ଦେବା।
ମୁଁ ପରିବା ଉପମା ବନେଇବି। ମୁଁ ଗାଜର ନେଇଛି, ଆଳୁ ନେଇଛି, ବିନ୍ସ ନେଇଛି, ଫୁଲକୋବି ନେଇଛି, ମଟର ନେଇଛି, ତେଲ ନେଇଛି, କଞ୍ଚା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି, ଅଦା ନେଇଛି, ପିଆଜ ନେଇଛି, ଅଳ୍ପ ଟିକେ ଚିନି ନେଇଛି, ବୁଟ ଡାଲି ନେଇଛି, ସୋରିଷ ନେଇଛି, ଲୁଣ ନେଇଛି, କିଛି ବାଦାମ ନେଇଛି, ହେଙ୍ଗୁ ନେଇଛି, ସୁଜି ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇଟା ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ହେଙ୍ଗୁ ଦେବା। ସୋରିଷ ଦେବା। ସୋରିଷ ଫୁଟିଲେ ବାଦାମ ଦେବା। ବୁଟ ଡାଲି, କଞ୍ଚା ଲଙ୍କା, ଅଦା, ପିଆଜ, ଭୃସଙ୍ଗ ପତ୍ର ଦେଇକି କିଛି ସମୟ ଭାଜି ନେବା। ହଳଦୀ ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା। ଏବେ ପରିବାଟା ଭାଜି ହେଇଗଲାଣି, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା।
ପରିବାଟା ଏପଟେ ସିଝିଲା ଭିତରେ ମୁଁ ସୁଜିଟା ଭାଜି ନେବି। ଏବେ ଚିନି ଦେଇଦେବା। ଏବେ ଆମର ସୁଜିଟା ହେଇଗଲାଣି। ଦେଖିବେ, ଯେତେବେଳେ ପରିବାଟା ସିଝିଯିବ ସେତେବେଳେ ସୁଜି ଦେଇଦେବେ। ଏବେ ଆମର ପରିବାଟା ସିଝିଗଲାଣି। ଏବେ ମୁଁ ସୁଜିଟା ଦେଇଦେବି।
ସୁଜିଟା ଗୋଟିଏ ଜାଗାରେ ଢାଳିବେନି, ଚାରିପଟ ଖେଳେଇକି ଢାଳିବେ।
ସୁଜିଟା ଦେଇକି ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇକି ସିମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। 2 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୁଜି ଗୋଟା ଗୋଟା ରହିଛି। ଏବେ ଗ୍ୟାସ୍ ବନ୍ଦ କରିଦେବା।